ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Central Industrial Security Force CISF ଦ୍ୱାରା ନିଯୁକ୍ତି, ଯେଉଁଥିରେ 787ଟି କନେଷ୍ଟବଳ ବା ଟ୍ରେଡ୍ସମ୍ୟାନ୍ ପଦବୀରେ ନିଯୁକ୍ତି। ଦଶମ ପାସ୍ ଯୋଗ୍ୟତା ରହିଛି। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ ବେସିକ୍ରେ ନିଯୁକ୍ତି ରହିଛି। ହେଉଛି ତାର ନୋଟିଫିକେସନ୍ ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି। ତେବେ ଆମେ ଏଇ ଭିଡ଼ିଓରେ ତାର ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। 21/11/2022 ପାଖରୁ ଅନଲାଇନ୍ ଆବେଦନ କରିପାରିବେ, ଯେଉଁଟା 21 ନଭେମ୍ବରରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହିଛି 20/12/2022, ଡିସେମ୍ବର 20 ତାରିଖ। ତେବେ ଅନଲାଇନ୍ ଆବେଦନ ହେଇନାହିଁ, ତା ଆଗରୁ ଆପଣ ପ୍ରିପାରେସନ୍ ହେଇପାରିବେ। ସେଥିରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ପଦବୀ ରହିଛି କନେଷ୍ଟବଳ ବା ଟ୍ରେଡ୍ସମ୍ୟାନ୍। ସେ ନୋଟିଫିକେସନ୍ଟି ରହିଛି, ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ପୋଷ୍ଟ ରହିଛି ଦେଖୁ, କନେଷ୍ଟବଳକୁ ପୁରୁଷ 247, ମହିଳା 27, ଟୋଟାଲ୍ 274। ESM 30, ତ ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ 304ଟି ପଦବୀ ରହିଛି। କନେଷ୍ଟବଳ କବଲାର ପୁରୁଷ ଚାରିଟି, ମହିଳା ଗୋଟିଏ ଏବଂ ESM ଗୋଟିଏ, ଗ୍ରାଣ୍ଡ ଟୋଟାଲ୍ ଛଅଟି ରହିଛି। କନେଷ୍ଟବଳ ଟେଲର ପୁରୁଷ 22ଟି, ମହିଳା ଦୁଇଟି ଏବଂ ESM ତିନୋଟି, ଟୋଟାଲ୍ 27ଟି ରହିଛି। ସେଭଳି ବାରବାରରେ ପୁରୁଷ 83ଟି, ମହିଳା ନଅଟି, ESM 10ଟି, ଟୋଟାଲ୍ 102ଟି। ୱାସାରମ୍ୟାନ୍ ପାଇଁ 95ଟି ପୁରୁଷ, 11ଟି ମହିଳା, 12ଟି ESM, total 118ଟି। ସୁଇପରରେ 161ଟି ପୁରୁଷ, 18ଟି ମହିଳା, 20ଟି ESM ଏବଂ ଟୋଟାଲ୍ 199ଟି। ପେଣ୍ଟରରେ ପୁରୁଷ ପାଇଁ ଗୋଟିଏ, କେବଳ ଗୋଟିଏ ନିଯୁକ୍ତି। ମେସନ୍ ପାଇଁ 10ଟି, ଯେଉଁଥିରେ ପୁରୁଷ 10ଟି, ମହିଳା ଗୋଟିଏ, ESM ପାଇଁ ଗୋଟିଏ, ଟୋଟାଲ୍ 12ଟି। ସେପରି ପ୍ଲମ୍ବର ପୁରୁଷ ପାଇଁ ଚାରିଟି, ଟୋଟାଲ୍ ଚାରିଟି ନିଯୁକ୍ତି। ମାଲି ପୁରୁଷ ପାଇଁ ତିନୋଟି, ଟୋଟାଲ୍ ତିନୋଟି ନିଯୁକ୍ତି। ୱେଲ୍ଡର ତିନୋଟି ପୁରୁଷ ପାଇଁ, କେବଳ ତିନୋଟି ହିଁ ନିଯୁକ୍ତି ରହିଛି। ଟୋଟାଲ୍ ନିଯୁକ୍ତି 779 ରହିଛି। ତା ସହିତ ବ୍ୟାକଲଗ୍ ଭ୍ୟାକେନ୍ସି ମଧ୍ୟ ରହିଛି। କବଲାର ଗୋଟିଏ ରହିଛି ଏବଂ ବାରବାର ସାତଟି, ଟୋଟାଲ୍ ଆଠଟି ରହିଛି ନିଯୁକ୍ତି। ତ ଟୋଟାଲ୍ ନିଯୁକ୍ତି ରହିବ ଆପଣଙ୍କର 787ଟି, ବ୍ୟାକଲଗ୍ ଏବଂ ରେଗୁଲାର ଭ୍ୟାକେନ୍ସି ମିଶି। କାଷ୍ଟ ୱାଇଜ୍ ଦେଇଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିରେ ଆବେଦନ ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫି 100 ଟଙ୍କା ଲାଗିବ, ଯେଉଁଟାକି SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କୁ ଜଣାଇ ଦେଇଛି। ସେଥିରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ ରହିଛି, ସେ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। Except Schedule Tribe ST category ପାଇଁ ପୁରୁଷ 165 ସେଣ୍ଟିମିଟର ଉଚ୍ଚତା ରହିବ ଏବଂ ମହିଳା ସିଡ୍ୟୁଲ୍ ଟ୍ରାଇବ୍ 155 ସେଣ୍ଟିମିଟର ଏବଂ ଅନ୍ୟ ପ୍ରାର୍ଥୀମାନେ ପୁରୁଷ 162.5 ଏବଂ ମହିଳା 150 ସେଣ୍ଟିମିଟର ଉଚ୍ଚତା ଥିବ। ସେହିପରି ୱେଟ୍ ରହିଛି, ଏକ୍ସେପ୍ଟ ସିଡ୍ୟୁଲ୍ ଟ୍ରାଇବ୍ 77.82 centimetre, minimum 5 centimetre expansion କରିପାରୁଥିବେ ଏବଂ ST ପାଇଁ 76ରୁ 81 ସେଣ୍ଟିମିଟର ରହିଛି, ଯେଉଁଟାକି ମିନିମମ୍ ଏକ୍ସପେନ୍ସ 5 ସେଣ୍ଟିମିଟର ରହିବ। ବୟସ ସୀମା ରହିଛି, ମିନିମମ୍ ବୟସ 18 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ। Age relaxation as per government rule ରହିଛି। ଏଥିରେ କ୍ୱାଲିଫିକେସନ୍ ରହିଛି, ଆପଣ 10th standard pass କରିଥିଲେ ଆବେଦନ କରିପାରିବେ। ଆଉ ଥରେ ମୁଁ ରିପିଟ୍ କରିଦେଉଛି, ପଦବୀ ରହିଛି କନେଷ୍ଟବଳ ବା ଟ୍ରେଡ୍ସମ୍ୟାନ୍, ଯାହାକି ମୁଁ ଜଣାଇଦେଲି। ଟୋଟାଲ୍ 787 ନିଯୁକ୍ତି, ସେଥିରେ ଆପଣମାନେ ଆବେଦନ କରିବେ। ତ ନୋଟିଫିକେସନ୍ଟି ବଡ଼ ରହିଛି, ଯାହାକି ମୁଁ ସର୍ଟରେ ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ। ଭିଡ଼ିଓ ବିଷୟରେ କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଯଦି ଏହାର ଅନଲାଇନ୍ ଆବେଦନର ଭିଡ଼ିଓ ଚାହାନ୍ତି ଯେ ଆମେ କେମିତି ଅନଲାଇନ୍ ଆବେଦନ କରିବି, ତାହେଲେ ନିଶ୍ଚିତ ମୋ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ମୁଁ ତା'ର ଭିଡ଼ିଓ ଅପଲୋଡ଼ କରିବି। ଧନ୍ୟବାଦ।